ଗଭର୍ଣ୍ଣମେଣ୍ଟ ପାଣି ପାଇପ୍ ପାଇଁ ମୁଁ ଚାହୁଁଛି ପ୍ରକୃତ ନ୍ୟାୟ।
ପାଣି ପାଇପକୁ ନେଇ ଦୁଇ ପରିବାର ମଧ୍ୟରେ ମହାଭାରତ। ଜଣେ ମହିଳା ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନ ଓଡଙ୍ଗ ଗ୍ରାମରୁ। ଏନେଇ ଆଗରପଡ଼ା ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଓଡଙ୍ଗ ଗାଁର ମନୋରମ ପଡ଼ିଆରୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପଡ଼ୋଶୀ ଘର ସମ୍ମୁଖରେ ଯାଇଥିବା ସରକାରୀ ପାଣି ପାଇପ୍ ଲାଇନରୁ ପାଇପ୍ କାଢ଼ି ନେଇଥିଲେ। ଏହି ଘଟଣାକୁ ବିରୋଧ କରିବାରୁ ତାଙ୍କୁ ସଂଘବଦ୍ଧ ଭାବେ ସେମାନେ ଆକ୍ରମଣ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମେଡିକାଲ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ପାଇପ୍ଟା ହେଉଛି ଆମର, ସିଏ ନେଇକି ତା ପାଇପ୍ କିଏ କାଟିକି ନେଇଯାଇଛି। ସେଇଠୁ ସିଏ ଆମ ପାଇପ୍ଟା ନେଇକି ପକେଇଦେଲା। ମୁଁ ତାକୁ ଯାଇ ଭଲରେ କହିନି, ମୁଁ କହିନି ହେଉଛି ଏ ପାଇପ୍ଟା ହେଉଛି ଆମର, ଆଉ ହେଉଛି ତମେ କାହିଁକି ନେଇଛ? କହିଲା ସେଇଟା ଆମ ପାଇପ୍। ସେଇଠୁ ଖରାପ ଭାଷା କହିଲା। କହିଲା ପରେ ମୋତେ ମାଇଲା, ମାରିକି ମୋ ହାରକୁ ଛିଡ଼େଇକି ନେଇଯାଇଛି। ଆଉ ହେଉଛି ଛୋଟ ଖଣ୍ଡେ ମୁଁ ପାଇଛି, ଆଉ ସିଏ ନେଇଯାଇଛି ତାର। ଆଉ ହେଉଛି ଏମିତି। ଆଉ ତାପରେ ମୋ ପୁଅ, ତା ପୁଅ ଆସିକି ମୋତେ ମାରିବା ପାଇଁ ଇଏ ହେଉଥିଲା। ହେଉଛି ମୋ ସ୍ୱାମୀ ନଥିଲେ, ପଛରେ ଆସିଲେ, ଆସିକି ମୋତେ ଯାଇକି ଆଣିଲେ।
ସାମାନ୍ୟ ପାଇପ୍ ନେଇକି ସ୍ୱାମୀ ସ୍ତ୍ରୀ ମୋତେ ଘୁଷୁରା ଟଣା କରିକି ମାରିକି ପୁରା ଦରମରା କରିଦେଇଛନ୍ତି। ତଣ୍ଟି ଫଣ୍ଟି ଚିପିକି ବିଧା ବିଧା ମାରିକି ଚୁଟି ଘୁଷାରିକି, ଚୁଟିଟା ଦେଖନ୍ତୁ କେମିତି ହେଇଛି, ଆପଣଙ୍କୁ ବିଶ୍ୱାସ ନ ହେଉଛି, ଦେଖ କେମିତି ଘୁରା ହେଇଛି, ବୁଝିଲେ ନା। ମୋ ସ୍ୱାମୀ ବାହାରେ ରହୁଛି, ମୋ ପୁଅ ବାଇରେ ପଢ଼ୁଛି। ଆଉ ହେଉଛି ମୋ ପୁଅ ହେଉଛି ରାଇମଣି ଠାକୁର ହେଇଥିଲେ, ଯାଇଥିଲେ ଦେଖିବାକୁ ସାଙ୍ଗ ସାଙ୍ଗରେ। ସିଏ ମୋତେ ଡାକିକି, ମୁଁ ଘରକୁ ଥିଲି, ମୋତେ ଡାକିକି ଆଣିକି କହିଲା ଏଇଟା ଅଲବତ ଟାଣ, ତା ଅଶ୍ଳୀଳ ଭାଷା କରି ତା ସ୍ୱାମୀ ଗାଳି ଦେଇକି ମୋତେ ହେଉଛି, ମୁଁ କହିନି ତୋ ସ୍ତ୍ରୀ ସେଇଆ, ସେତିକି ଭାଷାରେ ମୋତେ ହେଉଛି।
ତେବେ ଅପରପକ୍ଷରୁ ମଧ୍ୟ ସେମାନଙ୍କୁ ଆକ୍ରମଣ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ମହିଳା। ସେ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ଆଗରପଡ଼ା ପୋଲିସ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।